ପାଶବିକ କାଣ୍ଡର ସୀମା ଟପିଲା ମଣିଷ। ଛେଳି ସହ ଦୁଷ୍କର୍ମ କଲା 30 ବର୍ଷୀୟ ଯୁବକ। ଥାନାରେ ମାମଲା ପରେ ଅଭିଯୁକ୍ତ ଗିରଫ। ଡେରାବିଶ ଥାନା ତିଳଙ୍ଗ ଗାଁରେ ମଣିଷର ପାଶବିକ କାଣ୍ଡ। ହିତାହିତ ଜ୍ଞାନ ଭୁଲିଲା ଯୁବକ। ରାତି ଅଧିଆ ଗୁହାଳରେ ପଶି ଏକ ଛେଳିକୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ଗିରଫ ହେଲେ ଉମାଶଙ୍କର ନାୟକ। ସୂଚନା ଅନୁସାରେ, କବିତା ପ୍ରଧାନଙ୍କ ଗୁହାଳରେ ପଶି ଛେଳିକୁ ଉମାଶଙ୍କର ନାୟକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା।
ଛେଳିର ଢାକୁଆ ଏମିତି କାମ କରିଛି ବୋଲି ମୁଁ ବାନ୍ଧିଲା ବେଳକୁ ଦେଖିଲି, ଛୁଆ ସବୁ ପଳେଇ ଆଇଲେ ଫିଟିକି, ମୁଁ ବାନ୍ଧିଲି। ମୁଁ ଗଲାବେଳକୁ ତାର ଚପଲ ପଡ଼ିଛି ଢାକୁଆର। ଛେଳି ସେଇଠୁ ଉଠି ଟାଣିଲା ବେଳକୁ ଉଠୁନି, ବ୍ଲଡ଼ ଗୁଡ଼ା ଗଦା ହେଇଥିଲା। ଦେଖିକି ମୋତେ ଭାରି ଦେହ ହାତ ଥରିଲା ଗୋଟି ପଣ।
ଅଭିଯୁକ୍ତ ଉମାଶଙ୍କର ନାୟକଙ୍କ ବିରୋଧରେ 102/23ରେ ମାମଲା ରୁଜୁ କରିଛି ପୋଲିସ। ଏହାସହ ପୋଲିସ ଅଭିଯୁକ୍ତ ଉମାଶଙ୍କର ନାୟକର ଡାକ୍ତରୀ ମାଇନା କରି କୋର୍ଟ ଚାଲାଣ ମଧ୍ୟ କରିଛି। ସୂଚନା ଅନୁସାରେ, ଗତ 26 ତାରିଖ ବିଳମ୍ବିତ ରାତିରେ ଅଭିଯୁକ୍ତ ଉମାଶଙ୍କର କବିତା ପ୍ରଧାନଙ୍କ ଗୁହାଳରେ ପଶି ତାଙ୍କ ଛେଳି ସହ ଦୁଷ୍କର୍ମ କରିଥିଲା। ଅଭିଯୋଗ ଭିତ୍ତିରେ ଡେରାବିଶ ପୋଲିସ ଉମାଶଙ୍କରକୁ ତା ଗାଁରୁ ଉଠାଇ ଆଣି ଆଜି କୋର୍ଟ ଚାଲାଣ କରିଛି। ସେପଟେ ପୀଡ଼ିତା ଛେଳିକୁ ଡେରାବିଶ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଚିକିତ୍ସା କରାଯାଇଛି। ପୀଡ଼ିତା ଛେଳିର ଆହୁରି ଟେଷ୍ଟ ପାଇଁ ତାକୁ ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବକୁ ପଠାଯିବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।